କିଛି ବର୍ଷ ପରେ ମୃତ୍ୟୁର ମୁଖ୍ୟ କାରଣ ହୁଏତ ମଲ୍ଟି ଡ୍ରଗ୍ ରେଜିଷ୍ଟାନ୍ସ ଅର୍ଗାନିଜିମ୍ ହୋଇପାରେ। ମଲ୍ଟି ଡ୍ରଗ୍ ରେଜିଷ୍ଟାନ୍ସ ହେଉଛି ତ ଏହାର ମୁଖ୍ୟ କାରଣ ହେଉଛି ଆମେ ଯେଉଁ ମନ ଇଚ୍ଛା ଆଜିଥ୍ରୋମାଇସିନ୍, ଡକ୍ସିସାଇକ୍ଲିନ୍, ସେଫିକ୍ସିମ୍ ଯେଉଁ ମନ ଇଚ୍ଛା ଆମେ ଖାଇ ଚାଲିଛେ, ସେଇଟା ତାର ମୁଖ୍ୟ ଜିନିଷ, ଯେଉଁଟାକି ସବୁଆଡ଼େ ଡ୍ରଗ୍ ରେଜିଷ୍ଟାନ୍ସ ହେଇଗଲାଣି। ବହୁତ ବଢ଼ିଆ କଥା କହିଲେ ଯେ କେଉଁଠି ନା କେଉଁଠି ସ୍ପେସିଆଲି କୋଭିଡ଼ ପରଠୁ ଲୋକମାନେ ଏତେ ମାତ୍ରାରେ ମନ ଇଚ୍ଛା ଆଜିଥ୍ରୋମାଇସିନ୍ ନେଲେ, ଯେଉଁଟାକି ଆଜିକାଲି କେବଳ ଆଜିଥ୍ରୋମାଇସିନ୍ କ'ଣ, କୌଣସି ଆଣ୍ଟିବାୟୋଟିକ୍ର ବ୍ୟବହାର ଉପରେ ବି ସରକାର DCGI ରୋକ ଲଗାଇ ଦେଇଛନ୍ତି ଯେ ଯଦି ସେମିତି ଫୁଲ୍ ପ୍ରୁଫ୍ ନଥିବ, ଯଦି ସେମିତି ଆପଣଙ୍କ ପାଖରେ ପୁରା ଡକୁମେଣ୍ଟ ନଥିବ, କଲଚର ରିପୋର୍ଟ ନଥିବ, ସେନ୍ସିଟିଭିଟି ରିପୋର୍ଟ ନଥିବ, ତ ଆପଣ ମନ ଇଚ୍ଛା କୌଣସି ଆଣ୍ଟିବାୟୋଟିକ୍ ଦେଇପାରିବେ ନାହିଁ। ଏବଂ ଏଇଟା ବି ଠିକ୍ କଥା। ଆମେ ଯଦି ମନ ଇଚ୍ଛା ଆଣ୍ଟିବାୟୋଟିକ୍ର କାମ ହେଲା କେବଳ ସେ ଆପଣଙ୍କର ବ୍ୟାକ୍ଟେରିଆ ଇନଫେକ୍ସନ୍ ଏଗେନଷ୍ଟରେ ଫାଇଟ୍ କରିବ, ଯେଉଁଟାକି ଆମ ସୋସାଇଟିରେ ଜ୍ୱର ଇନଫେକ୍ସନ୍ କମ୍ କାରଣ, ବେଶୀ କାରଣ ହେଉଛି ଭାଇରାଲ, ଯେଉଁଠି କେଉଁଠି ନା କେଉଁଠି ଆଣ୍ଟିବାୟୋଟିକ୍ କୌଣସି ରୋଲ୍ ନଥାଏ। ଭାଇରାଲ ଇନଫେକ୍ସନ୍, ଯେକୌଣସି ପ୍ରକାର ଭାଇରାଲ ଇନଫେକ୍ସନ୍ ହେଇଥାଉ, ସେ ଆପଣ ଭାଇରାଲ ସାମାନ୍ୟ ଜ୍ୱର ହେଇଥାଉ, ଭାଇରାଲ ଏନକେଫାଲାଇଟିସ୍ ହେଇଥାଉ, ବ୍ରେନ୍ ଇନଫେକ୍ସନ୍ ହଉ, ଭାଇରାଲ ହାର୍ଟ ଇନଫେକ୍ସନ୍ ମାୟୋକାର୍ଡାଇଟିସ୍ ହଉ କିମ୍ବା ଭାଇରାଲ ନିମୋନିଆ ବି ହେଇଥାଉ, ଯେକୌଣସି ଭାଇରାଲ ଇନଫେକ୍ସନ୍ ହେଇଥାଉ, କୌଣସି ଆଣ୍ଟିବାୟୋଟିକ୍ କିଛି ରୋଲ୍ ନାହିଁ ନା। ସେଇଟା ଆପଣ ଆଜିଥ୍ରୋମାଇସିନ୍ କଥା କୁହନ୍ତୁ, ସେଫ୍ଟ୍ରାକ୍ସୋନ୍ କଥା କୁହନ୍ତୁ, ଡକ୍ସିସାଇକ୍ଲିନ୍ କଥା କୁହନ୍ତୁ, ଏସବୁର କୌଣସି ରୋଲ୍ ନାହିଁ। ବରଂ କ'ଣ ହୁଏ, ଯଦି ଆପଣଙ୍କୁ ଏକ୍ସେସିଭ୍ ଆପଣ ଯଦି ଗୋଟିଏ ପପୁଲେସନରେ ଆଣ୍ଟିବାୟୋଟିକ୍ ୟୁଜ୍ କରୁଛନ୍ତି, ବହୁ ବର୍ତ୍ତମାନ ଯେଉଁ ବ୍ୟାକ୍ଟେରିଆଟା ବର୍ତ୍ତମାନ ଆଜିଥ୍ରୋମାଇସିନ୍କୁ ସେନ୍ସିଟିଭ୍ ଥିବ କିମ୍ବା ଯେଉଁ ବ୍ୟାକ୍ଟେରିଆଟା ଆଜିଥ୍ରୋମାଇସିନ୍ ମେଡ଼ିସିନ ଦ୍ୱାରା ମରିପାରୁଥିବ, ଯଦି ଆପଣ ଆଜିଥ୍ରୋମାଇସିନ୍ ଏକ୍ସେସ୍ ଖାଇ ଦେଇଛନ୍ତି ଏବଂ ଆପଣ ବଡ଼ିରେ ସେଇଟା ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଛି, ଆପଣ ପରବର୍ତ୍ତୀ ସମୟରେ ସେ ଇନଫେକ୍ସନ୍ ହୁଏ, ଆପଣ ହୁଏତ ଆଜିଥ୍ରୋମାଇସିନ୍ କାମ ନ ଦେଇପାରେ, କାହିଁକିନା ସେ ଡ୍ରଗ୍ର ମେଟାବଲିଜିମ୍ ଏତେ ମାତ୍ରାରେ ପ୍ରଭାବିତ ହୁଏ, ସେ ବ୍ୟାକ୍ଟେରିଆ ନ ମରିପାରେ, ଯେଉଁଟା ଆମେ କହିଥାଉ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଡେଭଲପ୍ ହେଲାଣି। ଆପଣ ଦେଖୁଥିବେ ଏବେ ପ୍ରାୟତଃ ହସ୍ପିଟାଲରେ multi drug bacterial resistance ଆଜିକାଲି ଡେଭଲପ୍ ହେଇଗଲାଣି, ମଲ୍ଟି ଅର୍ଗାନିଜିମ୍ ଡ୍ରଗ୍ ରେଜିଷ୍ଟାନ୍ସ ବି ଆରମ୍ଭ ହେଇଗଲାଣି, ମାନେ ବିଭିନ୍ନ ପ୍ରକାର ଡ୍ରଗ୍ସକୁ ବି ରେଜିଷ୍ଟାନ୍ସ ହେଇଗଲାଣି। ମାନେ ଏମିତି ଇନଫେକ୍ସନ୍ ଗୋଟେ ଗୋଟେ ଆସୁଛି, ମାନେ ହସ୍ପିଟାଲରେ ସ୍ପେଶାଲି ମୁଁ ICU ସେକ୍ଟର କହିବି, ବହୁତ ପ୍ରକାର ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ହେଲାଣି। ତ ଏଇ ଯେଉଁ ମଲ୍ଟି ଡ୍ରଗ୍ ରେଜିଷ୍ଟାନ୍ସ ହେଉଛି, ତ ଏହାର ମୁଖ୍ୟ କାରଣ ହେଉଛି ଆମେ ଯେଉଁ ମନ ଇଚ୍ଛା ଆଜିଥ୍ରୋମାଇସିନ୍, ଡକ୍ସିସାଇକ୍ଲିନ୍, ସେଫିକ୍ସିମ୍ ଯେଉଁ ମନ ଇଚ୍ଛା ଆମେ ଖାଇ ଚାଲିଛେ, ସେଇଟା ତାର ମୁଖ୍ୟ ଜିନିଷ, ଯେଉଁଟାକି ସବୁଆଡ଼େ ଡ୍ରଗ୍ ରେଜିଷ୍ଟାନ୍ସ ହେଇଗଲାଣି। ତ ଏମିତି ସିଚୁଏସନ୍ ଆସିବ, ତାପରେ କ'ଣ ହେଉଛି ନା ତାକୁ ବଢ଼ିବା ଲାଗି ଆମକୁ ଆହୁରି ହାୟର ଡ୍ରଗ୍ ଦେବାକୁ ପଡ଼ୁଛି। ବର୍ତ୍ତମାନ ସେ ହାୟର ଡ୍ରଗ୍ ଲୋକ ଏମିତି ୟୁଜ୍ କଲେଣି ଜେନେରାଲି ଯେ କିଛି ଦିନ ପରେ, କିଛି ବର୍ଷ ପରେ ସେ ଡ୍ରଗ୍ ବି ରେଜିଷ୍ଟାନ୍ସ ହେଇଯିବ। ତେଣୁ ଆଣ୍ଟିବାୟୋଟିକ୍ର ବ୍ୟବହାର, ତାର ୟୁଜ୍ ଆପଣଙ୍କର ସାଧାରଣ ଲେବୁଲରେ ହେଉ, ଲୋକଙ୍କ ଲେବୁଲରେ ହେଉ, କମ୍ୟୁନିଟି ଲେବୁଲରେ ହେଉ କିମ୍ବା ହସ୍ପିଟାଲ ଲେବୁଲ ଡାକ୍ତରଙ୍କ ଲେବୁଲରେ ହେଉ, ତା ସବୁବେଳ ପାଇଁ ଗୋଟେ ଲିମିଟ୍ ହେବା ଦରକାର, ତା ସବୁବେଳେ ପାଇଁ ଗୋଟେ ନିୟନ୍ତ୍ରଣ ହେବା ଦରକାର କିମ୍ବା ତା ଗୋଟେ ନିୟମ କାନୁନ ହେବା ଦରକାର। ଆପଣ ମନ ଇଚ୍ଛା କୌଣସି ସେଟଅପ୍ରେ ଲୋକମାନେ ତ ଖାଉଛନ୍ତି ଆଜିଥ୍ରୋମାଇସିନ୍, ଡକ୍ସିସାଇକ୍ଲିନ୍, ସେଇଟା ତ ମୁଁ ସମ୍ପୂର୍ଣ୍ଣ ବଡ଼ ଭୁଲ କହିବି। ଇଭିନ୍ ମୁଁ ହସ୍ପିଟାଲ ସେଟଅପ୍ରେ ଡକ୍ଟର୍ସ କିମ୍ବା ହେଲ୍ଥ ୱାର୍କର୍ସମାନଙ୍କୁ ବି କହିବି ଯେ ଆଣ୍ଟିବାୟୋଟିକ୍ର ୟୁଜ୍ କିମ୍ବା ବ୍ୟବହାର କେବଳ ରେକମେଣ୍ଡେଡ୍ କିମ୍ବା ଯଦି ଇଣ୍ଡିକେସନ୍ ସ୍ପେସିଫିକ୍ ଥିବ ବ୍ୟବହାର କରନ୍ତୁ। ମନ ଇଚ୍ଛା ପ୍ରୋଫାଇଲାକ୍ଟିକାଲି ଅଯଥା ଆଣ୍ଟିବାୟୋଟିକ୍ ଦିଅନ୍ତୁନି, କାହିଁକିନା ଏଇ ଯେଉଁ multiple drug resistance MDR organism ଆଜିକାଲି ବାହାରିଲେଣି, ତ ଇଏ ହିଁ ଆମ ଭାରତରେ ଆଗକୁ ଏମିତି ସମସ୍ୟା କରିବ ଯେ ଟାଇମ୍ ଆସିବ ଲୋକେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ସେପ୍ସିସ୍ରେ ଲୋକ ମୃତ୍ୟୁବରଣ କରିବେ। ହୁଏତ ମୋତେ ଲାଗୁଛି ବର୍ତ୍ତମାନ କିଛି ବର୍ଷ ପରେ ମୃତ୍ୟୁର ମୁଖ୍ୟ କାରଣ ହୁଏତ ମଲ୍ଟି ଡ୍ରଗ୍ ରେଜିଷ୍ଟାନ୍ସ ଅର୍ଗାନିଜିମ୍ ହୋଇପାରେ। ସବୁଆଡ଼େ ଆପଣ ଯେଉଁଠି ଦେଖିବେ ବର୍ତ୍ତମାନ ଯେକୌଣସି ହସ୍ପିଟାଲ ଯେଉଁ ICUକୁ ଯିବେ, 30 to 40% ହେଉଛି MDR, multi drug resistance organism। କ'ଣ କହିବେ ଆପଣ ସେଠୁ? ତା ଛଡ଼ା କ'ଣ ହେଉଛି, ଇଏ ତ ଗୋଟେ ଫ୍ୟାକ୍ଟ ଗଲା। ଯଦି ଆପଣ ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଖାଉଛନ୍ତି, ଆଣ୍ଟିବାୟୋଟିକ୍ ବହୁତ ସାଇଡ୍ ଇଫେକ୍ଟ ବି ଥାଏ। ଆପଣ ଆଜିଥ୍ରୋମାଇସିନ୍ ଖାଉଛନ୍ତି, ଆଜିଥ୍ରୋମାଇସିନ୍ କ'ଣ କରେ ନା ଆମ ପେଟର ଗୋଟେ ଭଲ ଭଲ ବ୍ୟାକ୍ଟେରିଆ ଅଛି, ସେଗୁଡ଼ାକୁ ସବୁ ଡ୍ୟାମେଜ୍ କରିଦିଏ। ଆପଣ ଅଯଥା ଝାଡ଼ା ହେବ, ବାନ୍ତି ହେବ, ଗ୍ୟାସ୍ ହେବ। ଲଙ୍ଗ ଟର୍ମ ଆଜିଥ୍ରୋମାଇସିନ୍ ଆପଣ ଖାଉଛନ୍ତି, ଆପଣଙ୍କ ହାର୍ଟ ପ୍ରୋବ୍ଲେମ୍ ବାହାରିପାରେ। ବହୁତ ପ୍ରକାର ଆଣ୍ଟିବାୟୋଟିକ୍ ଅଛି ଯେଉଁଟା ଆମର ହାର୍ଟ ବିଟ୍ଟାକୁ, ହାର୍ଟର ଯେଉଁ QT interval ରହୁଛି, ତାକୁ ସେଇଟା ବହୁତ ସମୟରେ ପ୍ରୋଲଙ୍ଗ କରିଦିଏ, ଡ୍ୟାମେଜ୍ କରିଦିଏ, ଯେଉଁଟାକି ହାର୍ଟ ଆରିଥମିଆ ହେବା ଚାନ୍ସ ହେଉଛି। ଅନ୍ୟାନ୍ୟ ଅନ୍ନେସେସରି ବିଭିନ୍ନ ପ୍ରକାର ଯେଉଁ ଆଣ୍ଟିବାୟୋଟିକ୍ କଥା ମୁଁ କହୁଛି, କୁଇନୋଲୋନ୍ସ ଆଣ୍ଟିବାୟୋଟିକ୍ ଆପଣ ଦେଖୁଥିବେ, ସାଧାରଣତଃ ଝାଡ଼ା ବାନ୍ତି ରୋଗରେ ଲୋକମାନେ ଦିଅନ୍ତି। କିଏ ଗୋଟେ ଆସିଲା ଗୋଟେ ଅଫ୍ଲୋକ୍ସାସିନ୍ ଦେଇଦେଲା, ସିପ୍ରୋଫ୍ଲୋକ୍ସାସିନ୍ ଦେଇଦେଲା, କିଏ ଗୋଟେ ଆସିଲା ନରଫ୍ଲୋକ୍ସାସିନ୍ ଦେଇଦେଲା। ଏଇ ଯେଉଁ କୁଇନୋଲୋନ୍ସ ଆଣ୍ଟିବାୟୋଟିକ୍ ନେଉଛନ୍ତି, ଇଏ କ'ଣ କରେ, ବ୍ରେନ୍ ଏପିଲେପ୍ସି ଆଟାକ୍ କରାଏ। ସାଙ୍ଗେ ସାଙ୍ଗେ ବ୍ରେନ୍ ଆବନର୍ମାଲ ଡିସଚାର୍ଜ କରିଦେବ, ସାଙ୍ଗେ ସାଙ୍ଗେ ଲୋକଙ୍କୁ ଫିଟ୍ସ ହେଇପାରେ। ତେଣୁ ଆଜିଥ୍ରୋମାଇସିନ୍ ଖାଇ ଲୋକଙ୍କୁ ହାର୍ଟ ପ୍ରୋବ୍ଲେମ୍ ହେବା ଦେଖିଛି, କୁଇନୋଲୋନ୍ସ ଖାଇକି ଲୋକଙ୍କୁ ଫିଟ୍ସ ଆଟାକ୍ ହେବା ବି ଦେଖିଛି। ତ ଇଏ ତ ମୁଁ କିଛି ଏକ୍ଜାମ୍ପଲ୍ ଦେଉଛି। ଏମିତି କୌଣସି ନା କୌଣସି ଆଣ୍ଟିବାୟୋଟିକ୍ର ଆମର ହାର୍ଟ ଏବଂ ବ୍ରେନ୍ ଉପରେ ବହୁତ କିଛି ସାଇଡ୍ ଇଫେକ୍ଟ ଅଛି। ତେଣୁ ତାକୁ କେଉଁ ଇଣ୍ଡିକେସନ୍ କ'ଣ ପାଇଁ ଦେବା, ତାର ଇଫେକ୍ଟ କେତେ, ବେନିଫିଟ୍ କେତେ, ଡିମେରିଟ୍ କେତେ, ସେଇଟା ବି ଆମକୁ ବୁଝିବାକୁ ପଡ଼ିବ। ଏବଂ କୌଣସି ତାର ସାଇଡ୍ ଇଫେକ୍ଟ କେମିତି ନ ହୁଏ, କେମିତି ତାକୁ ମିନିମାଇଜ୍ କରିବା, ସେଇଟା ବି ମୁଖ୍ୟ ଜିନିଷ ହେଇପାରେ। ତେଣୁ ଆପଣଙ୍କୁ ଆଣ୍ଟିବାୟୋଟିକ୍ ତ, ପାରାସିଟାମଲ୍ ତ ଠିକ୍ ଅଛି, ବଟ୍ ଆଣ୍ଟିବାୟୋଟିକ୍ ତ ଆପଣ କେବେ ବି ହେଲେ ବିନା ଡାକ୍ତରଙ୍କ ପରାମର୍ଶ ଖାଇବା କଥା ନୁହେଁ। କାହିଁକିନା ସିମ୍ପଲ୍ ଡାଇରିଆଠୁ ଆରମ୍ଭ କରି ହାର୍ଟ ପ୍ରୋବ୍ଲେମଠୁ ଆରମ୍ଭ କରିକି ଫିଟ୍ସ ପର୍ଯ୍ୟନ୍ତ ସବୁ କିଛି ବି ସାଇଡ଼୍ ଇଫେକ୍ଟ ବି ହେଇପାରେ। ତେଣୁ ଆଣ୍ଟିବାୟୋଟିକ୍ର ବ୍ୟବହାର ଆପଣମାନେ ଜମା ବିଲକୁଲ କରନ୍ତୁନି, କାହିଁକିନା ବହୁତ ଟାଇମ୍ ପାଖେଇ ଆସୁଛି ଯେଉଁଥିରେ କି ଏମିତି ସବୁ ବ୍ୟାକ୍ଟେରିଆ ଇନଫେକ୍ସନ୍ ବାହାରିବ ଯେ କୌଣସି ଆଣ୍ଟିବାୟୋଟିକ୍ କାମ କରିବନି। ଏବଂ ସବୁବେଳେ ପାଇଁ ମନେ ରଖନ୍ତୁ, କୌଣସି ଭାଇରାଲ ଇନଫେକ୍ସନ୍ରେ ଆଣ୍ଟିବାୟୋଟିକ୍ କିଛି ବି ରୋଲ୍ ନାହିଁ। ଆପଣ ମନେକର ଖାଇଦେଲେ ଆଜିଥ୍ରୋମାଇସିନ୍, ଆପଣଙ୍କୁ 3 ଦିନ ପରେ ଜ୍ୱର କମିଗଲା, ଆପଣ ଭାବୁଛନ୍ତି ମୁଁ ଆଜିଥ୍ରୋମାଇସିନ୍ ଖାଇ କମିଲା ବୋଲି, ଏଇଟା ଭୁଲ ଧାରଣା। ଆପଣ ନ ଖାଇଥିଲେ ବି ଏମିତି 3 ଦିନ ପରେ ଜ୍ୱର ଆପଣ କମିଥାନ୍ତା। Most of the time viral ଇନଫେକ୍ସନଟା ଆମ ସେଲ୍ଫ ଲିମିଟିଂ ଥାଏ, 3 ଦିନ 5 ଦିନ ଭିତରେ କମିବ। ଆପଣ ଯଦି କିଛି ବି ନ ଖାଇବେ, ସେମିତି 3 ଦିନ କି 5 ଦିନ ଭିତରେ କମିଯିବ। କିନ୍ତୁ ଆପଣ ଯଦି ଧାରଣା କ'ଣ ରହିଗଲା ନା ମୁଁ ଆଜିଥ୍ରୋମାଇସିନ୍ ଖାଇଲି ବୋଲି ମୁଁ କମିଗଲା, ଆପଣ ଆଉ ଦୁଇଟା ଲୋକଙ୍କୁ କହିଲେ, ସିଏ ଆଉ ଚାରିଟା ଲୋକଙ୍କୁ କହିଲେ, ସିଏ ଆଉ 15ଟା ଲୋକଙ୍କୁ କହିଲେ, ଏମିତି ସବୁ ଜିନିଷ ତା ଯେଉଁଟା କହନ୍ତି ଆମର ଗୋଟେ ମାନେ ଗୋଟେ ମିସୟୁଜ୍ ହେଉଛି ଆଣ୍ଟିବାୟୋଟିକ୍, ଯେଉଁଟାକି ପରବର୍ତ୍ତୀ ସମୟରେ ବିଭିନ୍ନ ଜାଗାରେ ବି ଲୋକମାନଙ୍କୁ ଅସୁବିଧା ହେଉଛି। ଏବଂ କେବଳ ଆପଣମାନଙ୍କୁ ନୁହେଁ, ବିଭିନ୍ନ hospital ICU staff, doctor, health ୱାର୍କର୍ସମାନଙ୍କ ମୋର ବି ଏଇ ପରାମର୍ଶ, ମୋର ବି ଏ ଆଡ଼ଭାଇସ୍ ହେବ, ଯେଉଁ ଇଞ୍ଜେକ୍ଟେବୁଲ୍ ଆଣ୍ଟିବାୟୋଟିକ୍ ଆମେ ୟୁଜ୍ କରୁଛେ, ମନ ଇଚ୍ଛା ଅଦରକାରୀ ଜାଗାରେ ଦେବା ନାହିଁ। ଯେଉଁଠି ଇଣ୍ଡିକେସନ୍, ଯେଉଁଠି ଆମର ପ୍ରୁଭେନ୍ ଅଛି, ଯେଉଁଠି ଆମେ ବେନିଫିଟ୍ ଦେଖିବା, ସେଇ ଜାଗାରେ ହିଁ ଆମେ ଦେବା। ତେଣୁ ଆଣ୍ଟିବାୟୋଟିକ୍ ୟୁଜ୍ଟା ସବୁ ଜାଗାରେ, ସାଧାରଣ ଜନତାଙ୍କ ଲେବୁଲରେ, ହେଲ୍ଥ କେୟାର ଲେବୁଲରେ, ସବୁ ଜାଗାରେ ତାର ନିହାତି ଭାବରେ ନିୟନ୍ତ୍ରଣ ଏବଂ ଗୋଟେ ଆଙ୍କୁଶ ଲାଗିବାଟା ନିହାତି ଦରକାର।